ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 30 ତାରିଖ ଶନିବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, 18 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଦାମଙ୍କ ପୁଅ ସମ୍ବିତଙ୍କୁ ପାରାଦୀପରୁ ଟିକେଟ୍। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ଆଜି 18 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦଳ ହାଇ ଭୋଲ୍ଟେଜ୍ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦାମ ରାଉତଙ୍କ ପୁତ୍ର ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ଏହିପରି ପୁରୀରୁ ମହେଶ୍ୱର ମହାନ୍ତି, ବାରବାଟୀ କଟକରୁ ଦେବାଶିଷ ସାମନ୍ତରାୟ ଓ କଟକ ସଦରରୁ ଚନ୍ଦ୍ରସାରଥୀ ବେହେରାଙ୍କୁ ଟିକେଟ୍ ଦେଇଛି। ଜଟଣୀରୁ ବିଭୂତି ବଳବନ୍ତ ରାୟ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ନମ୍ବର 2, ଏପ୍ରିଲରେ ଇସ୍ରୋର ଚନ୍ଦ୍ରଯାନ ଅଭିଯାନ। ନିକଟରେ ଅନ୍ତରୀକ୍ଷରେ ଲାଇଫ୍ ସାଟେଲାଇଟ୍କୁ ଆଣ୍ଟି ସାଟେଲାଇଟ୍ ଧ୍ୱଂସ କରି ଭାରତ ନିଜର ନୂଆ ଏକ ଇତିହାସ ସୃଷ୍ଟି କରିଥିବା ବେଳେ ଇସ୍ରୋ ପୁଣି ଏକ ରେକର୍ଡ କରିବାକୁ ଯାଉଛି। ଆସନ୍ତା ମାସରେ ଇସ୍ରୋ ଚନ୍ଦ୍ରଯାନ ଅଭିଯାନକୁ ଆରମ୍ଭ କରିବାକୁ ଯାଉଛି। ଦୁଇ ଦୁଇ ଥର ଦିନ ଧାର୍ଯ୍ୟ ହୋଇ ବଦଳିବା ପରେ ଏପ୍ରିଲରେ ଅଭିଯାନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଚନ୍ଦ୍ରଯାନ 2 ଓଜନ ରହିଛି 3290 କିଲୋଗ୍ରାମ। ଏଥିରେ ପ୍ରଥମ ଥର ପାଇଁ ଅର୍ବିଟର ରୋବୋଟ ଓ ଲେଣ୍ଡରକୁ ଏକକାଳୀନ ବ୍ୟବହାର କରାଯାଇଛି। ଚନ୍ଦ୍ରଯାନ 2ର ଚନ୍ଦ୍ର କକ୍ଷରେ ପ୍ରବେଶ କରିବା ପରେ ଅର୍ବିଟରେ ଲେଣ୍ଡରଠାରୁ ଅଲଗା ହୋଇଯିବ। ଏହି ଅର୍ବିଟରୁ 100 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ମାନଚିତ୍ରଣ କରିବ। ନମ୍ବର 3, 31ରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା। ମାର୍ଚ୍ଚ 31ରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ହୋଇପାରେ। କାଁ ଭାଁ ସ୍ଥାନରେ ପବନର ବେଗ ଅଧିକ ରହିବ। 3 ଦିନ ଧରି ଏଭଳି ସ୍ଥିତି ରହିବାର ଆଶଙ୍କା ରହିଛି। ଶୁକ୍ରବାରଠାରୁ ପାଗ ଶୁଖିଲା ରହିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆହୁରି କୁହାଯାଉଛି ଯେ 30 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ରହିବ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ନମ୍ବର 4, ଭୋଟ ଦେବାକୁ ସରକାରୀ କର୍ମଚାରୀଙ୍କୁ 2 ଦିନ ଛୁଟି। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟର 4ଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ରାଜ୍ୟ ସରକାର ସରକାରୀ ଚାକିରିଆଙ୍କ ପାଇଁ 2 ଦିନ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଯେଉଁ ସରକାରୀ ଚାକିରିଆ ମୁଖ୍ୟାଳୟ ବାହାରେ ଭୋଟ ଦେବାକୁ ଚାହୁଁଥିବେ, ସେମାନଙ୍କୁ 2 ଦିନ ଧରି ସ୍ୱତନ୍ତ୍ର ସିଏଲ୍ ମିଳିବ। ଆଜି ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସମସ୍ତ ବିଭାଗକୁ ଜଣାଇଛନ୍ତି। ରାଜ୍ୟରେ ଏପ୍ରିଲ 11, ଏପ୍ରିଲ 18, ଏପ୍ରିଲ 23 ଏବଂ ଏପ୍ରିଲ 29ରେ ଉଭୟ ଲୋକସଭା, ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବାକୁ ଥିବାବେଳେ ସରକାରୀ କର୍ମଚାରୀଙ୍କୁ ଗତ ବର୍ଷ ଭଳି ଚଳିତ ବର୍ଷ ବି 2 ଦିନ ଛୁଟି ଦେବାକୁ ନିଷ୍ପତ୍ତି ହୋଇଛି। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ସୁବିଧା ସୁଯୋଗ ଉପଲବ୍ଧ ନାହିଁ, ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାରେ ରୋଜଗାରର ସୃଷ୍ଟି ନାହିଁ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନରେନ୍ଦ୍ର ମୋଦି କୋରାପୁଟ ଜୟପୁର ଗସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଉଭୟ ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି। ଜୟ ଜଗନ୍ନାଥ ଭାଷଣରୁ ଆରମ୍ଭ କରିଥିବା ମୋଦି ଓଡ଼ିଶାବାସୀଙ୍କୁ ଆପଣ କେମିତି ଅଛନ୍ତି ବୋଲି ଓଡ଼ିଆରେ ପଚାରିଥିଲେ। ଏହାପରେ ସେ ଗୁପ୍ତେଶ୍ୱର ତାରିଣୀଙ୍କ ଆଶୀର୍ବାଦ ମାଗିଥିଲେ। ସେ କହିଛନ୍ତି କି ଓଡ଼ିଶା ଏବଂ ଭାରତକୁ ମଜବୁତ କରୁଥିବା ସରକାର ଦରକାର। 10 ପାଦ ଚାଲିବା ପାଇଁ 10 ମିନିଟ୍ ଲାଗୁଥିବା ସରକାର ଦରକାର ନାହିଁ। ବିଜେଡି ବିକାଶ ପାଇଁ ସମୟ ନେଉଛି, ଭରସା ଭାଙ୍ଗିଛି, ଏଥିପାଇଁ ଦଣ୍ଡ ମିଳିବା ଦରକାର। ଏହି ସୁଯୋଗ ହାତଛଡ଼ା କରିବା ଅନୁଚିତ। ରାଜ୍ୟ ସରକାର ହଟିବା ଦରକାର। ଯେଉଁ ସରକାର ନକ୍ସଲ ହିଂସା ନିୟନ୍ତ୍ରଣ କରିପାରୁନାହାନ୍ତି, ତାଙ୍କୁ ଦଣ୍ଡ ମିଳୁ। 2019 ନିର୍ବାଚନ ସାଂସଦ ଏବଂ ବିଧାନସଭା ବିଧାୟକ ନିର୍ବାଚନ ନୁହେଁ, ଏହା କେନ୍ଦ୍ର ଓ ରାଜ୍ୟରେ ବିକାଶର ଡବଲ ଇଞ୍ଜିନ୍ ଲଗାଉଥିବା ନିର୍ବାଚନ। ଭୋଟରେ ବିଜେପିକୁ ଭୋଟ ଦିଅନ୍ତୁ, ବିଜେପି ହିଁ ରାଜ୍ୟର ବିକାଶ କରିପାରିବ। ନମ୍ବର 6, ସ୍ୱତନ୍ତ୍ର ବସ୍ରେ ଲୋକଙ୍କ ପାଖକୁ ଯିବେ ନବୀନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ପାଇଁ ବସ୍ରେ ବସି ଲୋକଙ୍କ ପାଖକୁ ଯିବେ। ଛୋଟ ଛୋଟ ସ୍ଥାନରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ କଥା ଶୁଣିବେ ଓ ପ୍ରତିଶ୍ରୁତି ଦେବେ। ଏଥିପାଇଁ ଦିଲ୍ଲୀରୁ ସ୍ୱତନ୍ତ୍ର ବସ୍ ଆସିଛି। ପ୍ରଚାର ପାଇଁ ଆସିଥିବା ଏହି ବସ୍ ଭିତରେ ବେଡ୍, ଡାଇନିଂ ଟେବୁଲ ଆଦି ପଡ଼ିଛି। ଅତ୍ୟାଧୁନିକ ଶୌଚାଳୟ ବି ରହିଛି। ଏହା ସହ ଆଲୋଚନା କକ୍ଷ ବି ରହିଛି। ଟେଲିଭିଜନ ଭିସାଟ ବ୍ୟବସ୍ଥା ମଧ୍ୟ ରହିଛି। ଗାଡ଼ି ଚାଳକ ପଛକୁ ରହିଛି ଏକ କ୍ୟାବିନ୍। କୌଣସି ସ୍ଥାନରେ ସଭା କରିବାକୁ ଚାହିଁଲେ ସେହି କ୍ୟାବିନ୍ ଭିତରେ ଚେୟାରରେ ବସିବେ ବା ଛିଡ଼ା ହେବେ। କ୍ୟାବିନ୍ଟି ପ୍ରାୟ 5 ଫୁଟ ଉପରକୁ ଉଠିପାରିବ। ବସ୍ଟିକୁ ଏପରି ଡିଜାଇନ୍ କରାଯାଇଛି ଯାହା ତା ଉପରେ ନବୀନ ଭାଷଣ ଦେଲେ ଏକ ସଭା ମଞ୍ଚରୁ ଭାଷଣ ଦେବା ଭଳି ଲାଗିବ। ନମ୍ବର 7, ଭୁବନେଶ୍ୱରର ଗହଣା ଦୋକାନଠାରୁ 25 ଲକ୍ଷ ଟଙ୍କାର ଗହଣା ଲୁଟ୍। ରାଜ୍ୟର ରାଜଧାନୀ ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରେ ଥିବା ଏକ ସୁନା ଦୋକାନରୁ ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ବାହାରିବା ସମୟରେ ଦୋକାନୀଙ୍କ ଗହଣା ବ୍ୟାଗ୍ ଲୁଟି ଫେରାର ହୋଇଗଲେ ଦୁର୍ବୃତ୍ତ। ଇନ୍ଦ୍ରଧନୁ ମାର୍କେଟରେ ଥିବା ଗୌରୀ ଜୁଏଲର ଦୋକାନ ମାଲିକ ଲକ୍ଷ୍ମୀଧର ସୁବୁଦ୍ଧି ଦୋକାନ ବନ୍ଦ କରି ସାଙ୍ଗରେ ଗହଣା ବ୍ୟାଗ୍ ଧରି ବାହାରିବା ସମୟରେ ଏହି ଲୁଟ୍ର ଶିକାର ହୋଇଛନ୍ତି। ସୂଚନାଯୋଗ୍ୟ, ଦୋକାନ ବାରଣ୍ଡାରେ ବ୍ୟାଗ୍ ରଖି ସଟର ପକାଉଥିବା ବେଳେ ତାଙ୍କୁ ଟାର୍ଗେଟ କରିଥିଲେ ଲୁଟେରା। ଗୁରୁବାର ରାତି ପ୍ରାୟ 10:30 ସମୟରେ ଏହି ଲୁଟ୍ ଘଟଣା ଘଟିଛି। ଲୁଟ୍ ହୋଇଥିବା ଗହଣାର ଦାମ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି ଏବଂ ଏଥିରେ ପୁରା ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନୟାପଲ୍ଲୀ ଥାନାରେ ଏନେଇ ଏତଲା ପରେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ନମ୍ବର 8, ପଦ୍ମରୁ ଟିକେଟ୍ ନେଇ ଭାଗୀରଥୀ ଫୁଙ୍କିଲେ ଶଙ୍ଖ। ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଖି ପଲକ ପଡ଼ିବା ମାତ୍ରେ ଚିତ୍ର ବଦଳି ଯାଉଛି। କେନ୍ଦୁଝରର ଆନନ୍ଦପୁର ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ଯାହା ଉପରେ ଆସ୍ଥା ପ୍ରକଟ କରିଥିଲା, ଏବେ ସେ ବଡ଼ ଧୋକା ଦଳକୁ ଦେଇଛି। ଆନନ୍ଦପୁରର ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେ ବିଧିବଦ୍ଧ ଭାବେ ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ନମ୍ବର 9, ଭୋଟ ପାଇଁ କଂଗ୍ରେସ ରଚିଲା ହିନ୍ଦୁ ଆତଙ୍କବାଦର ଷଡ଼ଯନ୍ତ୍ର, ଝୁଲାଇ ରଖିଥିଲା ସମଝୌତା ଏକ୍ସପ୍ରେସ୍। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସମଝୌତା ଏକ୍ସପ୍ରେସ୍ ମାମଲାକୁ ନେଇ କଂଗ୍ରେସ ଉପରେ ହମଲା କରିଛନ୍ତି। ଜେଟଲୀ କହିଛନ୍ତି ଯେ ଭୋଟ ପାଇଁ କଂଗ୍ରେସ ହିନ୍ଦୁ ଆତଙ୍କବାଦର ଷଡ଼ଯନ୍ତ୍ର ରଚିଥିଲା। ଭୋଟ ବ୍ୟାଙ୍କ ପାଇଁ ଏହି ପାର୍ଟି ସମଝୌତା ବ୍ଲାଷ୍ଟ କେସ୍କୁ ଏତେ ସମୟ ପର୍ଯ୍ୟନ୍ତ ଝୁଲାଇ ରଖିଥିଲେ। ସମଝୌତା ବ୍ଲାଷ୍ଟ ମାମଲାରେ ପଞ୍ଚକୁଲା କୋର୍ଟ ଦ୍ୱାରା ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ପରେ ଅରୁଣ ଜେଟଲୀ ଏହି ବୟାନ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜେଟଲୀ କହିଛନ୍ତି ଯେ ଏହି ମାମଲାରେ ସମସ୍ତ ପ୍ରାଥମିକ ତଦନ୍ତ 2007ରୁ ଏବଂ 2009ରେ ହୋଇଥିଲା। 10 ବର୍ଷ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଜେଲରେ ରଖାଗଲା। ଚାର୍ଜସିଟ୍ ଫାଇଲ୍ ଉପରେ ଜଜ୍ କହିଲେ ପ୍ରମାଣ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ବିନା ପ୍ରମାଣ ବିଶିଷ୍ଟ ମାମଲା। ନମ୍ବର 10, ଦାଗୀ ନେତାମାନେ ନିଜର କଳା କାରନାମା ପ୍ରଚାର ନ କରିବା ନେଇ ସୁପ୍ରିମକୋର୍ଟ ଅସନ୍ତୁଷ୍ଟ, ଇସି ଓ କେନ୍ଦ୍ରକୁ ନୋଟିସ୍। ନିର୍ବାଚନରେ ଲଢ଼ୁଥିବା ସମସ୍ତ ପ୍ରାର୍ଥୀ ନିଜ ବିରୋଧରେ ଚାଲିଥିବା ଅପରାଧିକ ମାମଲା ବିଷୟରେ ସୂଚନା ଦେବେ ବୋଲି ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ଏବେ ଏହି ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା କୋର୍ଟରେ ଯାଚିକା ଦାୟର ହୋଇଛି। ଏଥିପାଇଁ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ନମ୍ବର 11, ଗୁଜରାଟ ହାଇକୋର୍ଟକୁ ହାର୍ଦ୍ଦିକଙ୍କୁ ଲାଗିଲା ଜୋର ଝଟକା, ଲଢ଼ି ପାରିବେ ନାହିଁ ନିର୍ବାଚନ। ଗୁଜରାଟ ହାଇକୋର୍ଟରୁ ପାଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ ଲାଗିଲା ଜୋରଦାର ଝଟକା। କୋର୍ଟ ହାର୍ଦ୍ଦିକ ପଟେଲଙ୍କ ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଇଛନ୍ତି। ଦଙ୍ଗା ଭଡ଼କାଇବା ଆରୋପରେ ଗୁଜରାଟ ହାଇକୋର୍ଟ ହାର୍ଦ୍ଦିକ ପଟେଲଙ୍କ ଉପରେ ଏହି ସଜା ଶୁଣାଇଛନ୍ତି। 2018ରେ କୋର୍ଟ ପାଟିଦାର ନେତା ହାର୍ଦ୍ଦିକ ପଟେଲ ଦୋଷୀ ସାବ୍ୟସ୍ତ କରି 2 ବର୍ଷର ଜେଲ୍ ସଜା ଶୁଣାଇଥିଲେ। ଜନପ୍ରତିନିଧି ଅଧିନିୟମ 1951 ଅଧିନିୟମ ମୁତାବକ ସେ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ହୋଇଛନ୍ତି। ନମ୍ବର 12, ସଙ୍କଟରେ ବିହାର ମହାମେଣ୍ଟ, ଦରଭଙ୍ଗା ଆସନକୁ ନେଇ ଅସନ୍ତୋଷ ତେଜିଲା। କଂଗ୍ରେସ ନେତାଙ୍କ ସହ ବୈଠକ କଲେ ରାହୁଲ। ବିହାର ମହାମେଣ୍ଟରେ ଏବେ ସଙ୍କଟ ଦେଖାଦେଇଛି। ଲୋକସଭା ନିର୍ବାଚନ ପାଇଁ ଆରଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିବା ଆସନ ବୁଝାମଣାରେ ଅନେକ କଂଗ୍ରେସ ନେତା ଅସନ୍ତୋଷ ଜାହିର କରିଛନ୍ତି। ରାଜ୍ୟର 40 ଲୋକସଭା ଆସନରୁ 20ଟିରେ ଆରଜେଡି ଲଢ଼ୁଥିବା ବେଳେ କଂଗ୍ରେସକୁ 9ଟି ଆସନ ମିଳିଛି। ଆରଏଲ୍ଏସ୍ପି ରାଷ୍ଟ୍ରୀୟ ଲୋକ ସମତା ପାର୍ଟିକୁ 5ଟି ଆସନ ଏବଂ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏବଂ ବିକାଶଶୀଳ ଇନସାନ ପାର୍ଟିକୁ 3ଟି ଲେଖାଏଁ ଆସନ ଦିଆଯାଇଛି। ସିପିଏମ୍କୁ ଆରଜେଡି କୋଟାରେ ଗୋଟିଏ ଆସନ ମିଳିଛି। ତେବେ ସବୁବେଳେ କଂଗ୍ରେସ ଫୋକସ୍ରେ ରହୁଥିବା ବ୍ରାହ୍ମଣ ବହୁଳ ମିଥିଳାଞ୍ଚଳର ଦରଭଙ୍ଗା ଏବଂ ମଧୁବନୀଙ୍କୁ ନେଇ ଏବେ କନ୍ଦଳ ବଢ଼ି ଚାଲିଛି। ଏହି ଦୁଇ ଆସନରେ କଂଗ୍ରେସର ସ୍ଥିତି ଭୁଲ ଥିଲେ ମଧ୍ୟ ଆରଜେଡି ଏହାକୁ କଂଗ୍ରେସକୁ ଛାଡ଼ିବାକୁ ପ୍ରସ୍ତୁତ ହୋଇନଥିବାରୁ କଂଗ୍ରେସ କର୍ମୀମାନେ ଏହାର ଜୋରଦାର ବିରୋଧ କରିଛନ୍ତି। ଆରଜେଡି ଏହି ଦୁଇଟି ଆସନ ମଧ୍ୟରୁ କୌଣସି ଗୋଟିଏ ହେଲେ କଂଗ୍ରେସକୁ ଛାଡ଼ିବାକୁ ନାରାଜ ନଥିବାରୁ ଆଜି କଂଗ୍ରେସ ମଧ୍ୟ ରାହୁଲ ଗାନ୍ଧୀ ଏ ବାବଦରେ ଆଲୋଚନା କରିଛନ୍ତି। ନମ୍ବର 13, କରତାପୁର କରିଡର ପାକିସ୍ତାନୀ ପ୍ୟାନେଲରେ ଖଲିସ୍ତାନୀଙ୍କ ଯୋଗଦାନକୁ ନେଇକି ସ୍ପଷ୍ଟୀକରଣ ମାଗିଲା ଭାରତ। କରତାପୁର କରିଡରକୁ ନେଇ ପାକିସ୍ତାନ ଦ୍ୱାରା ତିଆରି କରାଯାଇଥିବା କମିଟିରେ ବହୁ ଖଲିସ୍ତାନୀ ବିଚ୍ଛିନ୍ନବାଦୀ ସାମିଲ ହେବାକୁ ନେଇ ଭାରତ ଅସନ୍ତୋଷ ରହିଛି। ଭାରତକୁ ଏହାକୁ ସ୍ପଷ୍ଟୀକରଣ ମାଗିବା ସହ କହିଛି କି ପଡ଼ୋଶୀ ରାଷ୍ଟ୍ର ଉତ୍ତର ନ ଦେବା ପର୍ଯ୍ୟନ୍ତ କରତାପୁର କରିଡର ପାଇଁ ଦୁଇ ଦେଶ ମଧ୍ୟରେ ପରବର୍ତ୍ତୀ ବାର୍ତ୍ତାଳାପ ହେବ ନାହିଁ। ନମ୍ବର 14, ମୋଦି ସାରା ବିଶ୍ୱ ବୁଲି ସମସ୍ତଙ୍କୁ ଆଲିଙ୍ଗନ କରନ୍ତି, କିନ୍ତୁ ନିଜ ଲୋକଙ୍କୁ କରନ୍ତି ନାହିଁ, କହିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରତିଥର ପରି ଏଥର ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ କଥା ତୀରରେ ଘାଇଲା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ମୋଦିଙ୍କ ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରି କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ସାରା ବୁଲି ବୁଲି ସମସ୍ତଙ୍କୁ ଆଲିଙ୍ଗନ କରନ୍ତି, କିନ୍ତୁ ନିଜ ଲୋକକୁ ଆଲିଙ୍ଗନ କରନ୍ତି ନାହିଁ। ନିଜ ଦେଶରେ ଭାରତର ଲୋକଙ୍କୁ ଏପରି ବ୍ୟବହାର କରନ୍ତି ନାହିଁ, କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ନମ୍ବର 15, ଭୋଟ ବର୍ଜନ କରିବାକୁ ମାଓବାଦୀଙ୍କ ପୋଷ୍ଟର। କଳାହାଣ୍ଡି କିଛି ଅଞ୍ଚଳରେ ମାଓ ପୋଷ୍ଟର ଓ ବ୍ୟାନର ଲାଗିଛି। ସାଧାରଣ ନିର୍ବାଚନ ପାଇଁ ଭୋଟ ବର୍ଜନ କରିବାକୁ ମାଓବାଦୀ ପୋଷ୍ଟର ଲଗାଇ ଆହ୍ୱାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏମରାମପୁରର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଓ ବ୍ୟାନର ଲାଗିଥିବା ନଜରକୁ ଆସିଛି। ଚଳିତ ଥର ଲୋକସଭା ବିଧାନସଭା ନିର୍ବାଚନ ପାଇଁ ଭୋଟ ବର୍ଜନ କରିବାକୁ ମାଓବାଦୀ ପୋଷ୍ଟର ଲଗାଇ ଚେତାବନୀ ଦେଇଥିବା ଜଣାପଡ଼ିଛି। ଏହି ବ୍ୟାନର ଓ ପୋଷ୍ଟର ମାଓ ସଂଗଠନ କେକେବିଏନ୍ ପକ୍ଷରୁ ଲାଗିଥିବା ସୂଚନା ମିଳିଛି। ନମ୍ବର 16, ସାରା ଦୁନିଆରେ ଚୀନ ପ୍ରୋଜେକ୍ଟ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବଡ଼ ବିପଦ, କହିଲେ ଆମେରିକା ବୈଦେଶିକ ମନ୍ତ୍ରୀ। ଦୁନିଆର ଅନେକ ଦେଶ ପାଇଁ ଚୀନର କନେକ୍ଟିଭିଟି ପ୍ରୋଜେକ୍ଟ ସେହି ଦେଶର ଆର୍ଥିକ ସହଯୋଗରେ କମ୍ ଏବଂ ରାଷ୍ଟ୍ରୀୟ ସୁରକ୍ଷାକୁ ଅଧିକ କ୍ଷତି କରିବ। ପେଇଚିଂ ବେଲ୍ଟ ଏବଂ ରୋଡ୍ ଫୋରମର ଆୟୋଜନ କରିବାରେ ବ୍ୟସ୍ତ ଥିବାବେଳେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଏହି କଥା କହିଛନ୍ତି। ବିଆର୍ଆର୍କୁ ୱାନ୍ ବେଲ୍ଟ ୱାନ୍ ରୋଡ୍ ମଧ୍ୟ କୁହାଯାଉଛି। ଚୀନ୍ ଦାବି କରୁଛି ଯେ ହଜାର ହଜାର କୋଟି ଟଙ୍କାର ଏହି ପ୍ରୋଜେକ୍ଟ ଏସିଆ, ଆଫ୍ରିକା, ଚୀନ୍ ଓ ୟୁରୋପ ମଧ୍ୟରେ ଯୋଗାଯୋଗକୁ ସହଜ କରିବ। ଗୁରୁବାର ଦିନ ଆମେରିକା ବୈଦେଶିକ ମନ୍ତ୍ରୀ ଏନେଇ ଚେତାବନୀ ଦେବା ସହ ଏକ ଚିଠି ଲେଖିଥିଲେ ଯେ ଚୀନ୍ ଏହି ପ୍ରୋଜେକ୍ଟ ଆମେରିକା ଏହାର ମିତ୍ର ଏବଂ ସହଯୋଗକୁ ସୁରକ୍ଷା ପାଇଁ ବିପଦ। ନମ୍ବର 17, ମୁମ୍ବାଇର ଯୁବକକୁ 1.2 କୋଟି ପ୍ୟାକେଜରେ ଅଫର କଲା ଗୁଗୁଲ। ମୁମ୍ବାଇର ଜଣେ 21 ବର୍ଷୀୟ ଯୁବକ ଅବଦୁଲ ଖାନଙ୍କୁ ଗୁଗୁଲ ଯେଉଁ ଅଫର ପ୍ୟାକେଜ ଦେଇଛି, ତାହା ପାଇବା ପ୍ରତି ଆଇଆଇଟିଆନ୍ ମାନଙ୍କ ପାଇଁ ସ୍ୱପ୍ନର ବିଷୟ। ଏହି ସପ୍ତାହରେ ଖାନଙ୍କୁ ଗୁଗୁଲ ଲଣ୍ଡନ ଅଫିସରେ ଚାକିରି ପାଇଁ ତାଙ୍କୁ ଅଫର ଦେଇଛି। ତାଙ୍କର ଦରମା ପ୍ୟାକେଜ 1.2 କୋଟି ଟଙ୍କା। ଏହା ଗ୍ରାଜୁଏଟ୍କୁ ମିଳିଥିବା ପ୍ୟାକେଜ ଅପେକ୍ଷା 30 ଗୁଣ ଅଧିକ। ସାଧାରଣ ଏଭଳି ଛାତ୍ରଙ୍କୁ ପ୍ରାୟତଃ 4 ଲକ୍ଷ ଟଙ୍କା ବାର୍ଷିକ ମିଳେ। ନମ୍ବର 18, ଓଲାର ଲଞ୍ଚ ହେବ ସେଲ୍ଫ ଡ୍ରାଇଭିଂ ଗାଡ଼ି, ନିବେଶ କରିବ 50 କୋଟି ଡଲାର। ଆପ୍ ଦ୍ୱାରା ଚାଳିତ ଯାନବାହନ ବା କ୍ୟାବ୍ କମ୍ପାନୀ ଓଲା ବର୍ତ୍ତମାନ କିଛି ନୂଆ ଯୋଜନା ପ୍ରସ୍ତୁତ କରିଛି। ବର୍ତ୍ତମାନ ଓଲା ପକ୍ଷରୁ ସେଲ୍ଫ ଡ୍ରାଇଭିଂ ଗାଡ଼ି ବଜାରକୁ ପଠାଯିବ। ଏଥିପାଇଁ 50 କୋଟି ଡଲାର ନିବେଶ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 19, ଯମୁନା ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 8 ମୃତ, 30 ଗୁରୁତର। ଜାତୀୟ ରାଜଧାନୀ ନୂଆଦିଲ୍ଲୀ ଉପକଣ୍ଠ ଗ୍ରେଟର ନୋଇଡାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଶୁକ୍ରବାର ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଉତ୍ତରପ୍ରଦେଶର ଗ୍ରେଟର ନୋଇଡା ଦେଇ ଯାଉଥିବା ଯମୁନା ଏକ୍ସପ୍ରେସୱେରେ ଏକ ଟ୍ରକ୍ ଉପରକୁ ବସ୍ ମାଡ଼ିଯିବାରୁ ଏହି ଦୁର୍ଘଟଣା ଘଟିଯିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଦୁର୍ଘଟଣାସ୍ଥଳରେ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 20, ଜାମ୍ମୁ କାଶ୍ମୀର ବଡ଼ଗାମରେ ଏନକାଉଣ୍ଟର ଜାରି, 2 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାର ଶୁକ୍ରବାର ଭୋର ସକାଳୁ ସୁରକ୍ଷା ବାହିନୀର ଯବାନମାନେ ଏନକାଉଣ୍ଟର କରିଛନ୍ତି। ଜିଲ୍ଲାର ସତସୁ ଗାଁରେ ନିକଟ ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିବା ନେଇ ସୁରକ୍ଷା ବାହିନୀର ଯବାନମାନଙ୍କୁ ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିଥିଲା। ଏହାପରେ ସୁରକ୍ଷା ବାହିନୀ ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଏନକାଉଣ୍ଟର କରିଥିଲେ। ବହୁ ସମୟ ଧରି ଏନକାଉଣ୍ଟର ଚାଲିବା ପରେ ଘଟଣାସ୍ଥଳରୁ 2 ଜଣ ଆତଙ୍କବାଦୀଙ୍କ ମୃତଦେହ ମିଳିଛି। ରିପୋର୍ଟ ଲେଖାଯିବା ବେଳକୁ ଏ ଅଞ୍ଚଳରେ ଆହୁରି 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସେନା ଅନୁମାନ କରିଛି। ଏନକାଉଣ୍ଟରରେ 4 ଜଣ ଯବାନ ଆହତ ହୋଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟ କହିଛି। ନମ୍ବର 21, ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ବଢ଼ାଇଲେ ସରକାର। ସିଏନ୍ଜି ଓ ପିଏନ୍ଜି ଦର ବଢ଼ିବ, କିନ୍ତୁ ଏଲ୍ପିଜି ଦର ଉପରେ ପ୍ରଭାବ ପଡ଼ିବନି। ଦେଶର ନିର୍ବାଚନ ଆଉ ମାତ୍ର କିଛି ସପ୍ତାହ ଥିବାବେଳେ ଖାଉଟିଙ୍କ ପାଇଁ ଏକ ଖରାପ ଖବର। ସରକାର ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ବୃଦ୍ଧି କରିଛନ୍ତି। ଏପ୍ରିଲ ସେପ୍ଟେମ୍ବର 6 ମାସ ପାଇଁ କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ଏମ୍ଏମ୍ବିଟିୟୁ ପିଛା $3.69 ଧାର୍ଯ୍ୟ କରିଛନ୍ତି। ଏମ୍ଏମ୍ବିଟିୟୁର ଅର୍ଥ ହେଉଛି million metric British thermal unit. Number 22, Nirav ମୋଦିର ଜାମିନ ଆବେଦନ ଖାରଜ, ପ୍ରତ୍ୟାର୍ପଣ ଆଶା ବଢ଼ିଲା। ଆଜି ଲଣ୍ଡନରେ ୱେଷ୍ଟ ମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ପଳାତକ ହୀରା ବ୍ୟବସାୟୀ ତଥା 13,000 କୋଟି ଟଙ୍କା ବିଶିଷ୍ଟ ପିଏନ୍ବି ଋଣ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିର ଜାମିନ ଆବେଦନକୁ ପୁଣି ଥରେ ଖାରଜ କରିଦେଇଛନ୍ତି। ଏହାଫଳରେ ନୀରବ ମୋଦି ଏବେ ଜେଲରେ ରହିବ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 26ରେ ହେବ। ଅପରପକ୍ଷରେ ଭାରତକୁ ତାହାର ପ୍ରତ୍ୟାର୍ପଣ ଆଶା ଉଜ୍ଜଳ ହୋଇଯାଇଛି। ଏହା ପୂର୍ବରୁ ଭାରତୀୟ ତଦନ୍ତକାରୀ ସଂସ୍ଥା ତରଫରୁ କେସ୍ ଲଢ଼ୁଥିବା ଓକିଲ ଟୋବି କ୍ୟାଡମ୍ୟାନ୍ ବିଚାରପତିଙ୍କୁ କହିଥିଲେ ଯେ ନୀରବ ମୋଦି ଜଣେ ସାକ୍ଷୀଙ୍କୁ ହତ୍ୟା ଧମକ ଦେଇଥିଲେ ଓ ଆଉ ଜଣଙ୍କୁ ଲାଞ୍ଚ ଦେବାକୁ କହିଥିଲେ। ନମ୍ବର 23, କୌନ ବନେଗା କରୋଡ଼ପତିର 11ତମ ସିଜନ୍ ପାଇଁ ପ୍ରସ୍ତୁତି ଆରମ୍ଭ। ବଲିଉଡର ମହାନାୟକ ବିଗ୍ ବି ଅମିତାଭ ବଚ୍ଚନଙ୍କ ଅତି ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତିର 11ତମ ସିଜନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅମିତାଭ ନିଜ ଅଫିସିଆଲ ବ୍ଲଗରେ ଏହି ସୂଚନା ଦେଇଛନ୍ତି। ଅମିତାଭ ବଚ୍ଚନ ଏଯାବତ୍ 7ଟି ସିଜନକୁ ହୋଷ୍ଟ କରିସାରିଲେଣି। ଏହି ବର୍ଷ ସେ ଅଷ୍ଟମତମ ହୋଷ୍ଟ ଭାବେ ଶୋର ପରିଚାଳନା କରିବେ। ଏହି ସୂଚନା ଦେଇ ବିଗ୍ ବସ୍ ତାଙ୍କ ଅଫିସିଆଲ ବ୍ଲଗରେ କହିଛନ୍ତି ଯେ କୌନ ବନେଗା କରୋଡ଼ପତି 11ତମ ସିଜନ ସୁଟିଂ ଆରମ୍ଭ ହୋଇସାରିଛି। ଏହି ଶୋର ଆରମ୍ଭ 2000 ମସିହାରେ ହୋଇଥିଲା, ଆଉ ଏବେ 2019ରେ ଚାଲିଛି। ବଲିଉଡର ଏତେ ଷ୍ଟାର ଭାବେ ସେ ଏହି ଶୋକୁ ପ୍ରଥମ ଥର ପାଇଁ ହୋଷ୍ଟ କରିଥିଲେ। ନମ୍ବର 24, ରିଆଲିଟି ଶୋକୁ ଆସି ପ୍ରିୟଙ୍କାକୁ ହତ୍ୟା କରିବାକୁ ଚାହୁଁଛି ବୋଲି କହିଲେ ଯୁବକ। ରିଆଲିଟି ଶୋ ରୋଡିଜ୍କୁ ଆସି ଅଡିସନ୍ ପାଇଁ ଆସିଥିବା ବେଳେ ଜଣେ ଯୁବକଙ୍କ ଇଚ୍ଛା ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଜଜ୍। ନିଜ ଫର୍ମରେ ସେ ପ୍ରିୟଙ୍କାଙ୍କୁ ହତ୍ୟା କରିବାକୁ ଚାହୁଁଥିବା କଥା ଦେଖି ରୋଡିଜ୍ର ଜଜ୍ ତଥା ଅଭିନେତ୍ରୀ ନେହା ଧୁପିଆ ତାଙ୍କୁ ଏହାର କାରଣ ପଚାରିଥିଲେ। ଯୁବକଙ୍କ ନାଁ ସାରଙ୍ଗ ହୋଇଥିବା ବେଳେ ନେହାଙ୍କ ପ୍ରଶ୍ନର ଉତ୍ତର ରଖି, ହଁ, ମୁଁ ତାଙ୍କୁ ହତ୍ୟା କରିବାକୁ ଚାହେଁ, କାରଣ ମୁଁ ତାଙ୍କୁ ଘୃଣା କରେ। ମୁଁ ତାଙ୍କ ସହ କାମ କରିସାରିଛି, ଯାହାର ଅଭିଜ୍ଞତା ବହୁତ ଖରାପ ଥିଲା। ସେ ନିଜ ଛଡ଼ା ଆଉ କାହାକୁ ସମ୍ମାନ ଦିଅନ୍ତି ନାହିଁ।
ନମ୍ବର 25, ଅଲିଉଡ଼ର ଷ୍ଟାର ଅରିନ୍ଦମଙ୍କୁ ନେଇ ଚର୍ଚ୍ଚା, କେଉଁଠାରୁ ପାଇବେ ଟିକେଟ୍? ଅଲିଉଡ଼ର ଷ୍ଟାର ଅନୁଭବ ମହାନ୍ତି ବିଜେଡ଼ିରେ କେନ୍ଦ୍ରାପଡ଼ାଠାରୁ ଲୋକସଭା ପାଇଁ ଟିକେଟ୍ ପାଇବା ପରେ ଏବେ ଅନ୍ୟତମ ଲୋକପ୍ରିୟ ତାରକା ଅରିନ୍ଦମ ରାୟଙ୍କର ଅବସ୍ଥା କ'ଣ ହେବ, ଏହାକୁ ନେଇ ଅଲିଉଡ଼ରେ ଯେମିତି ଚର୍ଚ୍ଚା ଚାଲିଛି, ସେମିତି ରାଜନୀତିରେ ବି ଚର୍ଚ୍ଚା ଜାରି ରହିଛି। ଆଉ ଜଣେ ଅଲିଉଡ଼ର ତାରକା ଆକାଶ ଦାସ ନାୟକ ପ୍ରତିନିଧିତ୍ୱ କରୁଥିବା କୋରେଇ ଆସନରୁ ଅରିନ୍ଦମଙ୍କୁ ଟିକେଟ୍ ମିଳିପାରେ ବୋଲି ପ୍ରାୟ ବର୍ଷକ ଆଗରୁ ଚର୍ଚ୍ଚା ହେଉଛି। ସେଥିଲାଗି ଅରିନ୍ଦମ ମଧ୍ୟ କୋରେଇରେ ବେଶ୍ ସକ୍ରିୟ ହୋଇଥିଲେ। ତାଙ୍କୁ ସେଠାରେ କେତେକ ସଭା ସମିତିରେ ଦେଖିବାକୁ ମିଳିଛି। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଆପଣଙ୍କର ସେଇ ଗୋଟିଏ ଭଲ ପାଇବା, ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ଚ୍ୟାନେଲ୍, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସେଇ ଗୋଟିଏ କମେଣ୍ଟ ରଖନ୍ତୁ, କାହିଁକିନା ଆମକୁ ଆଗକୁ ପ୍ରୋତ୍ସାହିତ କରିବ। ଆଜି ପାଇଁ ଏଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।